ଜଗନ୍ନାଥ। ମୁଁ ଆଜି ସାଜିଛି ବଗ, କାହିଁକି ନା ଧଳା ବସ୍ତ୍ର ପିନ୍ଧିକି ମନ୍ଦିର ଗଲେ ଭଲ। ମୁଁ କଲେଜ ଯିବା ପାଇଁ ବି ସାଇମଲ୍ଟାନିୟସଲି ରେଡ଼ି ହେଇଯାଇଛି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ପରେ ଛତୁଆ ଟିଫିନରେ ପ୍ୟାକ୍ କରିକି, ବ୍ୟାଗ୍ ପ୍ୟାକ୍ କରିକି ମୁଁ ବାହାରି ପଡ଼ିଥିଲି ପ୍ରଥମେ ମନ୍ଦିର। ମନ୍ଦିରରେ ଶିବଙ୍କ ଦର୍ଶନ ବହୁତ ଭଲ ହେଇଥିଲା। ଶିବଙ୍କ ଦର୍ଶନ ପରେ ଯାଇଥିଲି କଲେଜ। କଲେଜରେ କ୍ଲାସ୍ ସାରିକି ଲେଖିଥିଲି ଅନେକ ଗୁଡ଼ିଏ ପ୍ରଶଂସା ପତ୍ରରେ ପିଲାଙ୍କ ନାଁ। ଯେଉଁମାନେ କୌଣସି କମ୍ପିଟିସନରେ ପ୍ରାଇଜ୍ ପାଇନଥିଲେ, ସେମାନଙ୍କ ପାଇଁ ଏଇ ପ୍ରଶଂସା ପତ୍ର। ଆମ କଲେଜରେ ଅନୁଷ୍ଠିତ ହୋଇଯାଇଥିଲା ପଟ୍ଟଚିତ୍ର ଅଙ୍କନ କମ୍ପିଟିସନ୍। ସବୁ ପିଲା ଜଲ୍ଦି ଚିତ୍ର ଦେଇକି ପଳେଇ ଯାଇଥିଲେ। ଏଇ ତିନିଟା ମହାନ ପଟ୍ଟଚିତ୍ର ଅଙ୍କନକାରୀଙ୍କ ଚିତ୍ରକୁ ଜଗିବା ପାଇଁ ଆମକୁ ଅଧଘଣ୍ଟା ଏକ୍ସଟ୍ରା ଲାଗିଲା। ଘରକୁ ପଳେଇ ଆସିକି ଲଞ୍ଚ କରିଦେଇଥିଲି। ପୁଣି ଲଞ୍ଚ ସାରିକି ବୈଶାଖୀ ଆଉ ମୁଁ ପଳେଇ ଯାଇଥିଲୁ ବାହାରକୁ ମାଟି କଲେକ୍ସନ୍ କରିବା ପାଇଁ। रुको ज़रा, सब्र तो करो। ଆଜି ମୁଁ କରିଥିଲି ବହୁତ ଗୁଡ଼ିଏ ପୁରୁଣା ପ୍ଲାଣ୍ଟସ୍ଙ୍କର ରିପଟିଂ। ମୋତେ ସେଇଥିରେ ବୈଶାଖୀ ବହୁତ ହେଲ୍ପ କରିଥିଲା। କମ୍ପୋଷ୍ଟ ଆଉ ଆଣିଥିବା ମାଟି ମିଶାଇକି ପ୍ଲାଣ୍ଟସ୍ ଗୁଡ଼ାକ ରିପଟିଂ କଲା ପରେ ବୈଶାଖୀକୁ ମୁଁ ଭଗେଇ ଦେଇଥିଲି ଚାଉମିନ ବନେଇବା ପାଇଁ। ଆଉ ଏଇ ମଧ୍ୟରେ ମୁଁ କରିଥିଲି ମୋର ବାଲକୋନିର ଏକଦମ ଇଣ୍ଟେନ୍ସ ଡିପ୍ କ୍ଲିନିଂ। ଘଷି ଘଷିକି ଆଜି ପୁରା ତାକୁ ଚକାଚକ୍ କରିଦେଇଥିଲି। ବହୁତ ଦିନର ଗନ୍ଧିଆ ମନ୍ଧିଆ ଜମିକି ଥିଲା। ତାପରେ ଆସିଯାଇଥିଲା ଇଣ୍ଡିଆନ୍ ଷ୍ଟାଇଲ୍ ଚାଉମିନ। ଆପଣ ପୁରା ଦେଖିପାରୁଥିବେ, ଟମାଟୋ ଆଉ ଗ୍ରୀନ୍ ମଟର ପଡ଼ିକି ସେ ଚାଉମିନ ହେଇଛି, ବହୁତ ବଢ଼ିଆ ହେଇଥିଲା। ସେ ଚାଉମିନ ଖାଇକି ମୋର ହେଇଯାଇଥିଲା ଗୁଡ୍ ନାଇଟ୍। ନମସ୍କାର।